ରାଜଧାନୀ ଅଞ୍ଚଳରେ ରାତି ଅଧରେ ଫୁଟିଲା ଗୁଳି। ବାଲିପାଟଣାରେ ବାଇକ୍ରେ ଆସି ଯୁବକଙ୍କୁ ଗୁଳି ମାଡ଼ କଲେ ଦୁଇ ଜଣ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଗୁଳି ମାଡ଼ ସନ୍ଦେହ। କଳା ହୀରା ଚୋରଙ୍କୁ ଧରିବାକୁ କୁନ୍ଥକୁନ୍ଥ ସରକାର। ଜିଲ୍ଲା ପ୍ରଶାସନ ଖଣି ବିଭାଗର ଭୂମିକା ନେଇ ଉଠିଲା ପ୍ରଶ୍ନ। ମହଜୁଦ ରେକର୍ଡରୁ କମ୍ ବାହାରୁଛି। ଗଣମାଧ୍ୟମ ଗଲେ ଠାବ ହେଉଛି ହଜାର ହଜାର ଟନ୍ କୋଇଲା। ଚୋରଙ୍କୁ କିଏ ଦେଉଛି ସୁରକ୍ଷା? ମାଫିଆଙ୍କ ତାଲିକା ଅଛି, ହେଲେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ହେଲେ ନବୀନ। ହେଲେ କାର୍ଯ୍ୟକାରିଣୀ ନେଇ ଦ୍ୱନ୍ଦ୍ୱ ବଢ଼ିଲା। ରାଜ୍ୟ ପରିଷଦର ସବୁ ସଦସ୍ୟଙ୍କ ନାଁ ବି ସ୍ପଷ୍ଟ ହେଲାନି। ତୀବ୍ର ଗୋଷ୍ଠୀ କନ୍ଦଳ ବଢ଼ାଇଛି ସମସ୍ୟା। ନାଁ ଘୋଷଣା କରିବାକୁ ପଛଘୁଞ୍ଚା ଦେଉଛି ଦଳ। ରାଜ୍ୟରେ ଗଠନ ହେବ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଓଆଇଏସ୍ଏଫ୍ର ଆଉ ଏକ ବାଟାଲିୟନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ସୃଷ୍ଟି ହେବ ସମୁଦାୟ 1040ଟି ପଦବୀ। ଅନଲାଇନ୍ ଗେମ୍ ନେଉଛି ଜୀବନ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ 7 ଲକ୍ଷ ହରାଇ ଆତ୍ମହତ୍ୟା କରିଦେଲେ ଯୁବକ। ଦୀର୍ଘଦିନ ଧରି ଚାପରେ ଥିଲେ ବିକାଶ। ସେପଟେ ବାଲେଶ୍ୱର ବସ୍ତାରେ 5 ଲକ୍ଷ ହରାଇ ଶିକ୍ଷକଙ୍କ ଆତ୍ମହତ୍ୟା ଉଦ୍ୟମ। ଯାଜପୁରରେ ବେଆଇନ ସେବାଶ୍ରମ ଉପରେ ପ୍ରଶାସନ ପୋଲିସର ଚଢ଼ାଉ। ସେବାଶ୍ରମ ପରିଚାଳକ ଦୁଷ୍ମନ୍ତ ଦାସଙ୍କୁ ଉଠାଇ ନେଲା ପୋଲିସ। 2023ରୁ ସରିଛି ପଞ୍ଜୀକରଣ ଅବଧି। ବେଆଇନ ଭାବେ ପୁଅ ଝିଅଙ୍କୁ ରଖିଥିବା ଅଭିଯୋଗ। ଆଇପିଏଲ୍ରେ ବାଜି ମାରିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ରାଜସ୍ଥାନ ରୟାଲ୍ସ ଠାରୁ 2 ରନ୍ରେ ବିଜୟୀ। 181 ରନ୍ ଟାର୍ଗେଟ ଦେଇଥିଲା ଲକ୍ଷ୍ନୌ। ରାଜସ୍ଥାନରେ ବୈଭବ ସୂର୍ଯ୍ୟବଂଶୀ 14 ବର୍ଷର ଆଇପିଏଲ୍ ଖେଳି ରଚିଲେ ଇତିହାସ। କ୍ୟାରିୟରର ପ୍ରଥମ ବଲରେ ମାରିଲେ ବିଶାଳ ଛକା।